ଆଜି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ଯୋରନ୍ଦା ଗ୍ରାମ ପଞ୍ଚାୟତରେ ଶହ ଶହ ମହିଳା ପୁରୁଷମାନଙ୍କୁ ନେଇ ଘର ଘର ବୁଲି ପ୍ରଚାର ଜୋରଦାର କରାଯାଇଛି। ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଯୁବ ଏବଂ ଛାତ୍ର ନେତା, ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ସମସ୍ତେ ଯେତେ ଅଛନ୍ତି ସମସ୍ତେ ଖୁସି। ଏ କାର୍ଯ୍ୟକ୍ରମ ସମସ୍ତେ ଖୁସି, ସମସ୍ତେ ଖୁସି।
ବିଜେପି ପ୍ରତି ଲୋକଙ୍କ ସମର୍ଥନ ବଢୁଛି।
କିଛି କିଛି ବିଜେପି ଯୋରନ୍ଦା ବିଜେପି ନାହିଁ, ଯୋରନ୍ଦା ପଞ୍ଚାୟତରେ ବିଜେପି ନାହିଁ।
ନରେନ୍ଦ୍ର ମୋଦିଙ୍କ ମାରାଥନ ପ୍ରଚାର, ଏହାର ପ୍ରଭାବ କିଛି ଓଡ଼ିଶାରେ ପଡ଼ିବ?
କିଛି ଫରକ ପଡ଼ିବନି, କିଛି ଆଠଗଡ଼ ଫରକ ପଡ଼ିବନି କି ଓଡ଼ିଶାରେ ଫରକ ପଡ଼ିବନି। ଦେଖିବେ, ସମୟ ପଡ଼ି କହିବ 24 ତାରିଖ ଗଣିବ କ'ଣ।
ବିଶେଷ କରି ଆଜିର ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ଅଧିକା ପରିମାଣରେ ଦେଖିବାକୁ ମିଳୁଛି।
ମହିଳାମାନେ ତ ସବୁ, ଆଉ ମହିଳା ତ ସବୁ ଆମର ଏଠି। ଆଉ ମିଶନ ନବୀନ ପଟ୍ଟନାୟକ ମା ମାନଙ୍କୁ ବହୁତ ସବୁ ପ୍ରାୟୋରିଟି ଦେଇଛି। ଆଉ ମା ମାନଙ୍କ ସବୁ, ଆଉ ମା ମାନେ ସବୁ ମିଶନ ଶକ୍ତି କେମିତି ପେନସନ୍ କରାହେଲା, ମିଶନ କ'ଣ ନ ଗଭର୍ଣ୍ଣମେଣ୍ଟ କ'ଣ ନ କରୁଛନ୍ତି?
ରାଜା ରଣେନ୍ଦ୍ରଙ୍କ ପାଇଁ କି କି ମୁଦ୍ଦା ନେଇ ଆପଣ ପଞ୍ଚାୟତ ବୁଲୁଛନ୍ତି?
ରାଜା ରଣେନ୍ଦ୍ର ଆପଣ ସମସ୍ତେ ଅବଗତ, ରାଜା ରଣେନ୍ଦ୍ର 35 ଭିତରେ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ଆଠଗଡ଼ କ'ଣ ଥିଲା, ବର୍ତ୍ତମାନ କ'ଣ ହେବାକୁ ଯାଉଛି, କ'ଣ ହେବ ମଧ୍ୟ। ରଣେନ୍ଦ୍ର ଭଳି ନେତା ତ ସାରା 47 ମଧ୍ୟରେ ନେତା ନାହାନ୍ତି ନା, ତାଙ୍କ ନେତୃତ୍ୱ ନେଇ ନେତା ନାହାନ୍ତି, ସେ ବିକଳ୍ପ କେହି ବାହାରି ପାରିବେନି।
ବିଜେପି ଅଭିଯୋଗ କରୁଛି ଯେ 35 ବର୍ଷ ହେଲା ଆଠଗଡ଼ ବିକାଶ ହେଇନି।
ଯାହା ବିକାଶ ସମସ୍ତେ କହିବେ, ଖାଲି ବିଜେପି କହିଲେ ହେବନି, ସାରା ଆଠଗଡ଼ବାସୀ କହିବେ।
ଯୋରନ୍ଦା ପଞ୍ଚାୟତ ରାଜା ରଣେନ୍ଦ୍ରଙ୍କର ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେଉଛି, ଏହାଦ୍ୱାରା କେତେ ଅଭୂତପୂର୍ବ ସଫଳତା ମିଳୁଛି ନା ମିଳୁନି?
ରାଜା ରଣପ୍ରତାପଙ୍କର କାର୍ଯ୍ୟକ୍ରମରେ ଦଳେ ଦଳେ ଲୋକ ଯୋଗ ଦେଉଛନ୍ତି, 100ରୁ 199 ଲୋକ ଯୋଗ ଦେଉଛନ୍ତି ଏବଂ ନାରୀମାନଙ୍କର ଉତ୍ସାହ ଉଦ୍ଦୀପନା ଅଧିକା ମାତ୍ରାରେ ଦେଖିବାକୁ ମିଳୁଛି। ଏବଂ ଏ 35 ବର୍ଷର କାର୍ଯ୍ୟକ୍ରମରେ ଇଏଠୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯାଇଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ରାଜା ରଣପ୍ରତାପ ସ୍ୱାଇଁ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ କାଳିଆ ଯୋଜନାଠୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି, ଭାଗବତ ଟୁଙ୍ଗିଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଏ କାର୍ଯ୍ୟକ୍ରମକୁ ନବୀନ ପଟ୍ଟନାୟକ ଓଡ଼ିଶାରେ ବିକାଶରେ ଆଗେଇ ନେଇଛନ୍ତି। ଏବଂ ଆଉ ଏ ଯେଉଁ ଜୁମଲା ସରକାର ଭାରତବର୍ଷରେ ବର୍ତ୍ତମାନ ଚାଲିଛି, ବର୍ଷକୁ 2 କୋଟି, ବର୍ଷକୁ 2 କୋଟି ଲୋକଙ୍କୁ ବେକାରୀ ସମସ୍ୟା ଦୂର କରିବା ପାଇଁ କହିଥିଲେ ଜୁମଲା ସରକାର, ନରେନ୍ଦ୍ର ମୋଦି ସରକାର, ସେ ତାକୁ ପୂରଣ କରିପାରିନାହାନ୍ତି, ଖାଲି ମିଛୁଆ ଆବାଜ ଦେଉଛନ୍ତି। ଏବଂ ବିଶେଷ କରିକି ନବୀନ ପଟ୍ଟନାୟକ ଏ 2 ଦିନ ତଳେ ରଖିଛନ୍ତି, ପ୍ରସ୍ତାବ ରଖିଛନ୍ତି, ତାଙ୍କ ଆଜେଣ୍ଡା ରଖିଛନ୍ତି ଯେ ଇଲେକ୍ଟ୍ରିଫିକେସନ୍ 100 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି କରିଦିଆଯିବ ଏବଂ ଗରିବ ଅପାହିତ ଲୋକମାନଙ୍କୁ ବସ୍ରେ ମାଗଣା ଛାଡ଼ି ଦିଆଯିବ। ଏଇ ଯେଉଁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରିଛନ୍ତି, ବିକାଶର ଅଭିମୁଖୀ କରିଛନ୍ତି, ତାକୁ ମଧ୍ୟ ଓଡ଼ିଶାବାସୀ, ଏ ଯୋରନ୍ଦା ଗ୍ରାମ ପଞ୍ଚାୟତର ସମସ୍ତ ମହିଳାମାନେ, ନାରୀ ସଶକ୍ତିକରଣର ସମସ୍ତ ମହିଳାମାନେ ସ୍ୱାଗତ କରୁଛନ୍ତି। ଏବଂ ନାରୀମାନଙ୍କୁ ଯେଉଁ ଆଗକୁ ନେଇଛନ୍ତି, ଯେଉଁ 10 ଲକ୍ଷ ଟଙ୍କା ଲୋନ୍ ଦେବେ ଏବଂ ଯେଉଁ CRP ମାନଙ୍କୁ କାର୍ଯ୍ୟକ୍ରମ ଦେଇଛନ୍ତି, ଆଶାମାନଙ୍କୁ କାର୍ଯ୍ୟକ୍ରମ ଦେଇଛନ୍ତି ଏବଂ ତାଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଘରେ ଘରେ ଲୋକମାନଙ୍କର ଭତ୍ତାଠୁ ଆରମ୍ଭ କରିକିରି ଇନ୍ଦିରା ଆବାସ ଘର ପର୍ଯ୍ୟନ୍ତ ଦେଇଛନ୍ତି, ତାକୁ ମଧ୍ୟ ସ୍ୱାଗତ ଗ୍ରାମବାସୀମାନେ କରୁଛନ୍ତି। ଏବଂ ଆଗାମୀ ଦିନରେ 25 ତାରିଖରେ ଯେଉଁ ଭୋଟ ହେବାକୁ ଯାଉଛି, ସେ ଭୋଟରେ ଡବଲ ଶଙ୍ଖରେ, ଯୋଡ଼ି ଶଙ୍ଖରେ ଭୋଟ ଦେଇ ଶହେ ଶହେରେ ଭୋଟ ଦେବେ ଏବଂ ଏ ଜୁମଲା ସରକାର ବା ଯେଉଁ ପଦ୍ମ ପାର୍ଟି ଆସିଛନ୍ତି, ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ। ଏ ଲୋକମାନଙ୍କର ଆବାଜ, ଏ ଲୋକମାନଙ୍କର ସମର୍ଥନ ମିଳୁଛି, ଘରେ ଘରେ, ଗାଁ ଗାଁରେ ମିଳୁଛି।
ମହିଳାମାନଙ୍କର ଭୋଟ ବିଜୁ ଜନତା ପାଇଁ ଫ୍ୟାକ୍ଟ ହେବ କି?
ହଁ?
ମହିଳାମାନଙ୍କ ଭୋଟ ବିଜୁ ଜନତା ଦଳ ପାଇଁ ଫ୍ୟାକ୍ଟ ହେବ କି?
ମହିଳାମାନଙ୍କର ନାରୀ ସଶକ୍ତିକରଣ ଭାରତବର୍ଷରେ ପ୍ରଥମେ ଯଦି କିଏ କରିଥାଏ ନାରୀ ମହିଳା ସଶକ୍ତିକରଣ, ସେ ହେଉଛି ନବୀନ ପଟ୍ଟନାୟକ, ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ। ତେଣୁ ସେ ନାରୀମାନଙ୍କୁ ଆଗୁଆ ନେବା ପରେ ଭାରତ ସରକାର ଏଙ୍କଠାରୁ ଦେଖିକିରି ନେଇଛନ୍ତି। ଏବଂ ଏଠି ଓଡ଼ିଶାରେ ଯେତିକି ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ଏମିତି କୌଣସି ଷ୍ଟେଟ୍ରେ ଦିଆଯାଇନି, କୌଣସି ରାଜ୍ୟରେ ଦିଆଯାଇ ନାହିଁ। ଏବଂ ବିଶେଷ କରିକି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ରଣେନ୍ଦ୍ର ପ୍ରତାପ ଯେଉଁ ବିକାଶ ଆଗକୁ ନେଇଛନ୍ତି, ଆଠଗଡ଼ ନମ୍ବର 1 କରିବାକୁ ଯାଇଛନ୍ତି, ତାହା ସଫଳ ରୂପାୟନ ହେଇଛି। ଏବଂ ଆଗାମୀ ଦିନରେ ଏହା ଆଉ 25 ତାରିଖରେ ଯୋଡ଼ି ଶଙ୍ଖରେ ଭୋଟ ଦେଲେ, ଅନ୍ଧାରୀ ଘରେ ଭୋଟ ଦେଲେ, ଆଗାମୀ ଦିନରେ ଯେଉଁ ସ୍ୱପ୍ନ ରହିଛି, ଅଧୁରା ସ୍ୱପ୍ନ, ତାକୁ ସାକାର କରାଯିବ ଏବଂ ସାକାର କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଶକ୍ତି ବଢ଼ିବ ଏବଂ ଲୋକମାନେ ଏ କରିବେ। ଏବଂ ସେଠି ଯେଉଁ ଗଣତନ୍ତ୍ରକୁ ହତ୍ୟା କରିବେ ବୋଲି ବସିଛନ୍ତି, ଜନସାଧାରଣଙ୍କୁ ହତ୍ୟା କରିବେ ବୋଲି ବସିଛନ୍ତି, ତାକୁ ପ୍ରତିହତ କରିବା ପାଇଁ ମୁଁ ମୋର ଯୋରନ୍ଦା ଗ୍ରାମ ପଞ୍ଚାୟତର ବାସୀମାନଙ୍କୁ ଆହ୍ୱାନ କରିବି, ସେମାନେ ଆଗାମୀ ଦିନରେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ସାଂସଦଙ୍କୁ ଏବଂ ରାଜା ସ୍ୱାଇଁକି ବିପୁଳ ସଂଖ୍ୟାରେ
ଶଙ୍ଖ କାର୍ଯ୍ୟକ୍ରମ ହେଉଛି, ଏହା କେତେ ସଫଳତା?
ଆଜି ଦେଖନ୍ତୁ, ଯୋରନ୍ଦା ଗ୍ରାମ ପଞ୍ଚାୟତର ଘର ଘର ଶଙ୍ଖ କାର୍ଯ୍ୟକ୍ରମ ରହିଛି, ଯେଉଁଟା ବାର୍ତ୍ତା ରହିଛି ବିକାଶ, ଗୋଟେ ପଟେ ବିକାଶ, ଗୋଟେ ପଟେ କେନ୍ଦ୍ରର ଅବହେଳା, ସେଇଟା ଲୋକଙ୍କ ପାଖରେ ଘର ଘର ପହଞ୍ଚିବାର ଅଛି। ଆଉ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯିଏ ଜନମାନସର ପ୍ରତୀକ ରାଜା ଭାଇ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ବିକାଶର ବାର୍ତ୍ତା ପହଞ୍ଚେଇଛନ୍ତି। କାରଣ ଯେତେବେଳେ ଯେଉଁ ସରକାର ବର୍ତ୍ତମାନ 2014 ମସିହାରେ ଯେଉଁ ସରକାର ଭାଷଣରେ କହିଥିଲା 2 କୋଟି ନିଯୁକ୍ତି, ମାଆମାନଙ୍କୁ ଆଗକୁ ଆଣିବା ପାଇଁ, ଯେଉଁ ସ୍ୱାବଲମ୍ବୀ କରିବା ପାଇଁ, ଯାହା ଉଜ୍ଜଳା ଗ୍ୟାସ୍ ଦେବା ପାଇଁ କହିଥିଲା, ବର୍ତ୍ତମାନ ଆଜି ଯାହା ଦରଦାମ ଯେଉଁ ବୃଦ୍ଧି ହେଇଛି, ଆଉ ଯେଉଁ ଭାଷଣବାଜି ସରକାର ଉପରେ, ଯେଉଁ ଜୁମଲା ସରକାର ଉପରେ ସ୍ୱର ଉତ୍ତୋଳନ କରାହେଉଛି, କାରଣ ସେଥିରେ ଆପଣମାନେ ଦେଖନ୍ତୁ ବିପୁଳ ମାତ୍ରାରେ ଯୁବକ, ଛାତ୍ର, ମହିଳାମାନେ ଘର ଘର ଶଙ୍ଖ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ଆଜି ପ୍ରତିଫଳନ ହେଇଛି ଯୋରନ୍ଦା ଗ୍ରାମ ପଞ୍ଚାୟତରେ। ଆଉ ସମସ୍ତେ ଜାଣିଛନ୍ତି, ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯିଏ ରାଜା ଭାଇ, ସିଏ ତାଙ୍କର ଲୋକଙ୍କ ପାଖରେ କର୍ମକୁ ବିଶ୍ୱାସ କରନ୍ତି, ସେଇ ଭାଷଣବାଜିକି ବିଶ୍ୱାସ କରନ୍ତିନି। କାରଣ ଆମେ ଲୋକଙ୍କ ପାଖରେ ସବୁକିଛି ପହଞ୍ଚେଇଛୁ, କାରଣ ଲୋକଙ୍କର ଜନହିତରେ ବହୁତ ବିପୁଳ ସମର୍ଥନ ମିଳୁଛି, ଯେଉଁଟା 25 ତାରିଖ ଦିନେ ଆପଣମାନେ ଦେଖିବେ, ଗଣମାଧ୍ୟମ ଭାଇମାନେ ଦେଖିବେ, ଯେଉଁଟାକି ଅନ୍ଧାର ଘର ଭିତରେ ଗୋଟେ ଯେଉଁ ବର୍ତ୍ତମାନ ଯେଉଁ ଗେରୁଆ କଲର ଯେଉଁମାନେ ଆସିକି ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, ସେମାନେ ନିଯୁକ୍ତି ଦେବା ନାଁରେ ବହୁତ ଠକା କରୁଛନ୍ତି। ଯେଉଁମାନେ ଚୋର ତସ୍କରକୁ ଆଗାମୀ ଦିନରେ ଏଇ ଯୁବକ, ଛାତ୍ର, ଏଇ ମହିଳା ମା ମାନେ, ଶ୍ରମିକ ସଂଗଠନର ମା ଭାଇମାନେ ସମସ୍ତେ ଏହାର ଜବାବ ଦେବେ, ଆମେ ଆଶା ରଖିଛୁ।
ଶୁଣାଯାଉଛି ଆଠଗଡ଼ ନିର୍ବାଚନରେ ମୋଦିଙ୍କର ପ୍ରଚାର ପ୍ରସାର ଅଛି, ତା ଉପରେ ବିଜୁ ଜନତା ଦଳର ଉପରେ କିଛି ପ୍ରଭାବ ପଡ଼ିବ କି?
ମୋଦିଙ୍କର ପ୍ରଚାର ସ୍ୱରୂପ ସେ କ'ଣ, ମୋଦି ସରକାର ସବୁବେଳେ ଭାଷଣକୁ ବିଶ୍ୱାସ କରନ୍ତି, ଲୋକଙ୍କୁ ଭ୍ରାନ୍ତ ଧାରଣା ପୁରାନ୍ତି। ଆଉ ଆଠଗଡ଼ ନିର୍ବାଚନ ଏହାର କୌଣସି ସଫଳ ମିଳିବନି। ଆପଣମାନେ ଜାଣିଥିବେ, ସବୁ କ୍ଷେତ୍ରରେ ରାଜା ଭାଇ ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଯୋଜନା ପହଞ୍ଚିଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଇ ଆମର କରେଣ୍ଟର ଦର, ଯେଉଁଟା 100 ୟୁନିଟ୍ର ଇଲେକ୍ଟ୍ରିକ୍ ଦର ପାଇଁ ଛାଡ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହିଛନ୍ତି। ଆଉ ଯେଉଁଥିରେ ସ୍କଲାରସିପ୍ରେ ଯେଉଁ ଭାଇ ଭଉଣୀମାନେ ଆମର ପାଉଥିଲେ ଛାତ୍ରବୃତ୍ତି, ସେମାନେ ବର୍ତ୍ତମାନ ଭାଇ ପାଇବ ଆମର 12,000 ଟଙ୍କା, ଭଉଣୀଟି ପାଇବ 14,000 ଟଙ୍କା। ଏଇଟା ସେମାନଙ୍କର ସରକାରରେ ସିଏ ଯେଉଁ ଭାଷଣ ଦେଉଛନ୍ତି, କାରଣ ଆମେ କର୍ମକୁ ବିଶ୍ୱାସ କରୁ, ଆମ ସରକାର କର୍ମକୁ ବିଶ୍ୱାସ କରନ୍ତି। ଆଉ କାରଣ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚିଛନ୍ତି, ସେ ତାଙ୍କର କୌଣସି ଭାଷଣ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବନି। ଆପଣମାନେ ଦେଖନ୍ତୁ, ସେମାନେ ଯେଉଁ ଟିକେଟ୍ ନ ଘୋଷଣା ପୂର୍ବରୁ 400 ପାର କରିଦେଉଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ସେମାନେ 40 ପାର କରିପାରିବେ କି ନ କରିପାରିବେ, ଆପଣ ଆଗାମୀ ଦିନରେ ଦେଖିବେ। ଆଉ ଏହା ପ୍ରତିଫଳନ ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରି ସବୁଠି ଆପଣମାନେ ଦେଖିବେ। ଆଗାମୀ ଦିନରେ ଦେଖିବେ ଏଇ ଲଢ଼େଇଟା ଯେଉଁ ଚାଲିବ, ଯେଉଁ ଲଢ଼େଇଟା ଚାଲିବ ଯୁବକ ପାଇଁ, ଗୋଟେ ଛାତ୍ର ପାଇଁ, ଗୋଟେ ମହିଳା ପାଇଁ, ଗୋଟେ ଶ୍ରମିକ ପାଇଁ, ଏ ଲଢ଼େଇ ଆଗାମୀ ଦିନରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ।
2024 ସାଧାରଣ ନିର୍ବାଚନରେ ମହିଳାମାନଙ୍କ ଭୋଟ ବିଶେଷ ଭାବେ କେଉଁ ଆଡ଼କୁ ଆକର୍ଷଣ ହେବ ବୋଲି ଭାବୁଛନ୍ତି?
ଆପଣମାନେ ଦେଖନ୍ତୁ, ମହିଳାଙ୍କୁ ପ୍ରଥମେ ପ୍ରାଧାନ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଟା ମିଶନ ଶକ୍ତି ଜରିଆରେ। ଯାହା ଦେଖନ୍ତୁ, ଆଜିକା ଦିନରେ 70 ଲକ୍ଷ ମା ବର୍ତ୍ତମାନ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଗାମୀ ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଘୋଷଣା କରିଛନ୍ତି, ପ୍ରତି ମା ତାଙ୍କର ପାଇପାରିବେ 15 ଲକ୍ଷ ପର୍ଯ୍ୟନ୍ତ ସିଏ ଲୋନ୍ ପାଇପାରିବେ, ଯେଉଁଟା ବିନା ସୁଧରେ। ଆପଣମାନେ ଦେଖନ୍ତୁ, ଆଜିକା ଦିନରେ ଗୋଟେ ମା ବର୍ତ୍ତମାନ ଯେତେବେଳେ 2090 ମସିହା ପୂର୍ବରୁ ଆପଣମାନେ ଦେଖନ୍ତୁ, ଗୋଟେ ମା ଆଗକୁ ବାହାରି ପାରୁନଥିଲା। ଆଜିକା ଦିନରେ ଦେଖନ୍ତୁ, ମାଆମାନଙ୍କର ସମର୍ଥନ ବହୁତ ବିପୁଳ ରହୁଛି, ଯେଉଁଥିରେ ମିଶନ ଶକ୍ତି ମାଧ୍ୟମରେ ଏଇନା ରୋଜଗାରକ୍ଷମ ହୋଇପାରୁଛନ୍ତି। ଆପଣମାନେ ଦେଖନ୍ତୁ, MBK CRP ଠୁ ଆରମ୍ଭ କରି ପ୍ରାଣୀମିତ୍ର, କୃଷି ବର୍ତ୍ତମାନ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଯେଉଁଥିରେ ଆପଣମାନେ ଦେଖନ୍ତୁ ବିଜୁ ଜନତା ଦଳ ସରକାର ସବୁବେଳେ ମାଆମାନଙ୍କ ପାଇଁ ବର୍ତ୍ତମାନ ଯେଉଁଟା ସିଟ୍ ପଞ୍ଚାୟତରେ ସମିତି ସଭ୍ୟ ହେଇପାରୁଛି, ୱାର୍ଡ଼ ମେମ୍ବର ହେଇପାରୁଛି, ଆଉ ସରପଞ୍ଚ ବି ହେଇପାରୁଛି। ଆପଣମାନେ ଦେଖନ୍ତୁ, MLP ପ୍ରାର୍ଥୀ ବି ଗୋଟେ ମହିଳା ହେଇପାରୁଛି। ମହିଳାମାନଙ୍କ ଉପରେ ସବୁବେଳେ ମହିଳାମାନେ ଭଲ ପାଆନ୍ତି ବିଜୁ ଜନତା ଦଳକୁ। ମହିଳାମାନେ ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ସପକ୍ଷରେ କାମ କରନ୍ତି, ଆଉ ମହିଳାମାନେ ଆଗାମୀ ଦିନରେ ଏହାର ଜବାବ ଦେବେ।
ସମର୍ଥନ ମିଳୁଛି, କାରଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଯେଉଁ ବିକାଶ, ଯେଉଁ ପ୍ରଗତି ହେଇଛି, ଇଏ 24 ବର୍ଷ ନବୀନ ପଟ୍ଟନାୟକଙ୍କ ସରକାରରେ ହିଁ ସମ୍ଭବ ହେଇଛି। 40 ବର୍ଷ ଧରି ଦେଶକୁ କଂଗ୍ରେସ ଶାସନ କଲା, ନା ଯୋଜନା ଥିଲା ନା ବିକାଶ ଥିଲା। 10 ବର୍ଷ ଧରି କେନ୍ଦ୍ରରେ ଗୋଟେ ସରକାର ଏମିତି ଆସିଛି ଯେ ଲୋକଙ୍କୁ ସ୍ୱପ୍ନ ଦେଖାଇଥିଲା, ବିଭିନ୍ନ ପ୍ରକାର ସ୍ୱପ୍ନ, 15 ଲକ୍ଷ କଳା ଟଙ୍କା ଦେବୁ, ବର୍ଷକୁ 2 କୋଟି ଚାକିରି ଦେବୁ, ଦରଦାମ କମେଇବୁ, ଗ୍ୟାସ୍ ଦର କମିବ, ଡାଲି ତେଲ ଦର କମିବ, ଯୁବକମାନେ ସ୍ୱାବଲମ୍ବୀ ହେବେ, ମାଆମାନଙ୍କୁ ସମ୍ମାନ ମିଳିବ। ଆଜି ମାଆଙ୍କୁ ସମ୍ମାନ ଦେବା ନାଁରେ, ଉଜ୍ଜଳା ଯୋଜନା ନାଁରେ ସେମାନେ ମାଆର ହାଣ୍ଡି ଚୁଲି ଉଜାଡ଼ିଛନ୍ତି। କାରଣ 6ଟା ଗ୍ୟାସ୍ ଦେବାକୁ କହିଥିଲେ ବର୍ଷକୁ, ଗୋଟିଏ ଗ୍ୟାସ୍ ପରେ ଆଉ ଗ୍ୟାସ୍ ସେମାନଙ୍କୁ ମାଆଙ୍କୁ ମାଗଣାରେ ମିଳିଲା ନାହିଁ। ଆଜି କୌଣସି କାର୍ଯ୍ୟକ୍ରମ ସେମାନେ 10 ବର୍ଷ ଭିତରେ କରିନାହାନ୍ତି, କିନ୍ତୁ ପୁଣି ଗ୍ୟାରେଣ୍ଟି ଦେଉଛନ୍ତି, ଆସି ରୋଡ଼ ଶୋ କରୁଛନ୍ତି। ତାଙ୍କର ପ୍ରଧାନମନ୍ତ୍ରୀ ଯିଏ ଲୋକଙ୍କୁ ଗ୍ୟାରେଣ୍ଟି ଦେବା ଆରମ୍ଭ କଲେଣି, କାରଣ ଲୋକ ଗ୍ୟାରେଣ୍ଟି କ'ଣ ଜାଣିଛନ୍ତି। ଲୋକ ବାରମ୍ବାର କଷଟି ପଥରରେ ନବୀନ ବାବୁଙ୍କୁ କଷିଛନ୍ତି। 24 ବର୍ଷର ଉଦାହରଣ ହେଲେ ନବୀନ ପଟ୍ଟନାୟକ। ବିକାଶ ଦେଖିବ ଓଡ଼ିଶାରୁ, ପ୍ରଗତି ଦେଖିବ ଓଡ଼ିଶାରେ। ଆଜି ଓଡ଼ିଶା ରୋଲ୍ ମଡ଼େଲ ହେଇଛି। ବନ୍ୟା, ବାତ୍ୟା, କରୋନା ମହାମାରୀରେ ମଧ୍ୟ ଜାତିସଂଘର ପ୍ରଶଂସା ମିଳିଛି ନବୀନ ପଟ୍ଟନାୟକ।
ବିଜେପି କହୁଛି ଏବେ 400 ପାର, କ'ଣ କହିବେ?
ହଁ, ତାଙ୍କର ଗୋଟେ ସ୍ଲୋଗାନ ଏବେ ଆସିଛି, "ଅବକି ବାର 400 ପାର"। ଆମେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛୁ। 400 ଲୋକସଭା ସିଟ୍ରେ ସେମାନେ ପ୍ରାର୍ଥୀ ମଧ୍ୟ ଦେଇନାହାନ୍ତି, କିନ୍ତୁ କେଉଁଠୁ ସେ 400 ପାରର ସେ ସ୍ଲୋଗାନଟା ମାରୁଛନ୍ତି? ଲୋକଙ୍କୁ ଭୁଆଁ ବୁଲାଇବା ଇଏ ତାଙ୍କର ଗୋଟେ ଜୁମଲା, ଗୋଟେ ମିଛ। କାରଣ 10 ବର୍ଷର ମିଛକୁ ସେମାନେ ପୁଣି ଆଉ ଥରେ ମିଛ କହି ଆଉ 5 ବର୍ଷ କ୍ଷମତାକୁ ଆସିବାକୁ ଚାହୁଁଛନ୍ତି। ଲୋକ ସେବାରେ ତାଙ୍କର ମନ ନାହିଁ। ପୁଞ୍ଜିପତିଙ୍କ ସରକାର। ଯିଏ କହୁଥିଲା ମୁଁ ଚୌକିଦାର, ଆଜି ଚୌକିଦାର ଚୋର ହେ।
କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଘନ ଘନ ଓଡ଼ିଶା ଗସ୍ତରେ ଅଛନ୍ତି।
ତାର କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ସେମାନେ ଲୋକଙ୍କର ବିଶ୍ୱାସଭାଜନ ହେଇପାରିବେ ନାହିଁ। ସେମାନେ ମୋତେ ଗୋଟିଏ ଯୋଜନା କଥା କିଏ କହିପାରିବେ କି କେନ୍ଦ୍ରର, ଯେଉଁ ଯୋଜନାରେ ଗୋଟେ ଗରିବ ଲୋକ, ଗୋଟେ ସାଧାରଣ ବର୍ଗର ଲୋକଟିଏ ବା ଗୋଟିଏ ଆଦିବାସୀ ହରିଜନ ଉପକୃତ ହୋଇଛି? ଗୋଟିଏ ଯୋଜନା କୁହନ୍ତୁ। କୌଣସି ଯୋଜନା ନାହିଁ ସାଧାରଣ ଲୋକଙ୍କ ପାଇଁ, ସେ ଚାଷୀ ହେଉ, ଯୁବକ ହେଉ, ମହିଳା ହେଉ, ଶ୍ରମିକ ହେଉ, କୃଷକ ହେଉ, ଆଦିବାସୀ ହେଉ, ହରିଜନ ହେଉ।
ରାଜା ରଣେନ୍ଦ୍ରଙ୍କ ପାଇଁ ଗାଁ ଗାଁରେ ଯେଉଁ ଶଙ୍ଖ କାର୍ଯ୍ୟକ୍ରମ, କ'ଣ ମୁଦ୍ଦା ନେଇଯାଉଛନ୍ତି?
ମୁଦ୍ଦା ହେଉଛି ରାଜା ଭାଇଙ୍କର 34 ବର୍ଷର ସେବା, ଆଜି ମାଆମାନଙ୍କୁ ମିଶନ ଶକ୍ତିର ସମ୍ମାନ, ଆଜି ଶିକ୍ଷା ଆଠଗଡ଼ 8 ଗୁଣ ବଢ଼ିଛି 8 ବର୍ଷରେ, ଆଜି ସ୍ୱାସ୍ଥ୍ୟ ରୂପାନ୍ତରଣ ହେଇଛି ମେଡ଼ିକାଲ, ଆଜି ଗମନାଗମନ, କୃଷି, ଜଳସେଚନ, ରେଙ୍ଗାଲି ଦକ୍ଷିଣ କେନାଲ, ବିଶେଷ କରି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼, ଯେଉଁଟା ଗୋଟେ ଗରିବ ପାଇଁ ଗୋଟେ ସଞ୍ଜୀବନୀ ହେଇଛି। 15 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ଗୋଟେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାରଠୁ ୟାଠୁ ବଡ଼ ଆଉ କ'ଣ ଥାଇପାରେ? ଯେଉଁମାନେ କହିଥିଲେ 15 ଲକ୍ଷ ଦେବାକୁ, 15 ଟଙ୍କା ଦେଲେ ନାହିଁ। ଆଜି ନବୀନ ପଟ୍ଟନାୟକ ଦେଇଛନ୍ତି 15 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା। ଇଏ ହେଉଛି ଆମର ସବୁଠୁ ବଡ଼ ସଫଳତା। ଆମ ସଫଳତା ସହିତ କେନ୍ଦ୍ରର ବିଶ୍ୱାସଘାତକତା, ବିଫଳତା କଥା ଆମେ ଘରେ ଘରେ ପହଞ୍ଚାଇବା ପାଇଁ ଏଇ ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ।
ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ବିଶେଷ କରି ମହିଳାମାନଙ୍କୁ ଅଧିକ ସଂଖ୍ୟାରେ ଦେଖିବାକୁ ମିଳୁଛି।
ଏଇଥିପାଇଁ ମହିଳା ସଶକ୍ତିକରଣ ଓଡ଼ିଶା ମାଟିରେ ହେଇଛି। ଏବଂ ବିଶେଷ କରି ଦୁଃଖର ବିଷୟ, ତାଙ୍କର ଯିଏ ସଭାପତି ଆସିଥିଲେ, ଗୋଟେ ବଡ଼ ସାଧାରଣ ସଭାରେ କହିଲେ ଯେ ଯେଉଁଦିନ ଆମେ ଯଦି କ୍ଷମତାକୁ ପଳାଇ ଆସିବୁ, ଆମେ ମିଶନ ଶକ୍ତିଟାକୁ ଉପାଡ଼ିକି ଫୋପାଡ଼ି ଦେବୁ। ମିଶନ ଶକ୍ତି ତାଙ୍କ ପାଇଁ ଗୋଟେ କଣ୍ଟା ହେଇଛି। ମହିଳାମାନେ ଆଗକୁ ଆସିବା ତାଙ୍କ ପାଇଁ ଗୋଟେ କାଳ ସାଜିଛି। ତେଣୁ ମହିଳାମାନଙ୍କ ଉପରେ ନବୀନ ପଟ୍ଟନାୟକ ଯେଉଁ ବିଶ୍ୱାସ ରଖି ଆଜି ମହିଳାମାନଙ୍କ ହାତରେ ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ କରୁଛନ୍ତି, ମାଆମାନଙ୍କର ଆଶୀର୍ବାଦ, ଭରସା ଏବଂ ପୁଣି ଥରେ ଭଲ ପାଇବା ଶଙ୍ଖ ଚିହ୍ନ ପ୍ରତି ରହିଛି, ଏହା ଆଜି ପ୍ରମାଣିତ ହେଇଛି।
ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ପାଇଁ କେତେ ସଫଳ ମିଳିବ?
ନିହାତି ମିଳିବ। ଏଇଥିପାଇଁ ମିଳିବ ଯେ ଯିଏ ଅଲଗା ଦଳର, ଯିଏ ଶଙ୍ଖ ପଦ୍ମଫୁଲ ଦଳରୁ ଯିଏ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଲୋକମାନେ ଆଠଗଡ଼ ନୁହେଁ, କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ବିଶ୍ୱାସ ରଖି ଭୋଟ ଦେଇଥିଲେ। ରାତି ଅଧରେ ତାଙ୍କର କ'ଣ ଅସୁବିଧା ହେଲା, ସେ କାହାକୁ ନ ଜଣାଇ, ନବୀନ ପଟ୍ଟନାୟକଙ୍କୁ ନ ଜଣାଇ, ସାତ ସାତ ଜଣ ବିଧାୟକଙ୍କୁ ନ ଜଣାଇ, ସେ ରାତି ଅଧରେ ଜନମତକୁ ଖାତିର ନ କରି ସେ ଯାଇ ଅଲଗା ଦଳରେ ରାତି ଅଧରେ ଗେରୁଆ ପତାକା ପକାଇଲେ। ଏବଂ ସେଭଳି ଜଣେ ବିଶ୍ୱାସଘାତକ ଏବଂ ଯିଏ ଏମ୍ଏଲ୍ଏ ପ୍ରାର୍ଥୀ ବି ହେଇଛି, ସେ କେଉଁଥିରେ ଅଛି? 13 13ଟା ଥାନାରେ 25 25ଟା ତା ନାଁରେ ବିଭିନ୍ନ ଅପରାଧୀମୂଳକ ମାମଲା ଅଛି। ଯୁବକମାନଙ୍କୁ ଠକେଇ, ଯୁବକମାନଙ୍କୁ ଚାକିରି ଦେବ କହି ସେ ଲୁଟ୍ କରିଛି ଯୁବକମାନଙ୍କୁ। ଆଜି କାହା ସେବା ସେ କରିବାକୁ ଆସିଛନ୍ତି? ସେମାନେ ତାଙ୍କ ନିଜ ସେବା କରନ୍ତୁ, ସେମାନେ ଜନସାଧାରଣଙ୍କ ସେବା କରିପାରିବେ ନାହିଁ।
ଆଠଗଡ଼ରେ ବିଜେପିର ହାର, ଭୋଟ ହାର ବଢୁଛି କି?
ଭୋଟ ହାର ବଢ଼ିବାର କୌଣସି ପ୍ରଶ୍ନ ନାହିଁ, କାରଣ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି, ଲୋକ ବିଜୁ ଜନତା ଦଳ ସହିତ ଅଛନ୍ତି। ଧୋକାବାଜ, ଟାଉଟର, ଯେଉଁମାନେ ବେଇମାନ, ଯେଉଁମାନେ ଚୋର ଡକାୟତ, ଏମାନଙ୍କୁ ଲୋକ କେବେ ଗ୍ରହଣ କରିବେ ନାହିଁ। ରାଜା ଭାଇଙ୍କ ଉପରେ ଲୋକଙ୍କର ଅଖଣ୍ଡ ବିଶ୍ୱାସ ଅଛି। ଆମେ ରାଜା ଭାଇଙ୍କ ସହିତ ରହିବୁ, ଲୋକେ ମଧ୍ୟ ରାଜା ଭାଇଙ୍କ ସହିତ ଅଛନ୍ତି, ଶଙ୍ଖ ଚିହ୍ନ ସହିତ ଅଛନ୍ତି। ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସଂତୃପ୍ତ ମିଶ୍ର ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ।
ଆଠଗଡ଼ରୁ ଅଶୋକ ମଲ୍ଲିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।